ସରକାରଙ୍କ ବହୁମୁଖୀ କଲ୍ୟାଣ ଯୋଜନା ମଧ୍ୟରୁ ଅନ୍ୟତମ ବୁଢ଼ାବୁଢ଼ୀମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା। ସମାଜରେ ବୃଦ୍ଧ ବୃଦ୍ଧାମାନଙ୍କୁ ତାଙ୍କର ସାମାଜିକ ସୁରକ୍ଷା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମ ରାଜ୍ୟରେ ବୃଦ୍ଧ ବୃଦ୍ଧା ଶ୍ରେଣୀର ଲୋକମାନେ ଏହି କିଛିଟା ଭତ୍ତା ଟଙ୍କାରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏହାର ଏକ ବିଡ଼ମ୍ବନା ଦେଖିବାକୁ ମିଳିଛି ବଡ଼ଚେର ପଞ୍ଚାୟତରେ। ପାଖାପାଖି 200ରୁ ଅଧିକ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଡ଼ଚେର ପଞ୍ଚାୟତରେ ଭତ୍ତା ମିଳୁନାହିଁ। ସେମାନେ ବାରମ୍ବାର ପିଇଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ତାଙ୍କୁ ମିଳିଛି କେବଳ ସାନ୍ତ୍ୱନା ଏବଂ ମିଛ ପ୍ରତିଶ୍ରୁତି। ଏନେଇ ପିଇଓଙ୍କ କହିବା ମୁତାବକ, ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଏଯାଏଁ ପ୍ରଶାସନ ନୀରବ ରହିଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇବା ଆଶାରେ ଥିବା ହିତାଧିକାରୀଙ୍କ ପାଇଁ ଏହା ଏକ ଦୁଃଖର ବିଷୟ ପାଲଟିଯାଇଛି। ଏହି ସମସ୍ୟାର ତୁରନ୍ତ ସମାଧାନ ହେଉ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି କରାଯାଉଛି।
ଆମେ ତ ଆଜ୍ଞା ଆମେ ତାରିଖ ଫାରିଖ ଦେଇଛୁ ଯେ 2 ମାସ ତ ନେଇଥିବା ଯେ 2-4 ଦିନ ଖଣ୍ଡେ କମ୍ ବି ଥିବା।
କେତେ ଭତ୍ତା ଦିନକେ କେତେ ଟଙ୍କା ପାଇବା କହିଥିଲେ?
ଦିନକେ ତ ସରକାରୀ ମଜୁରୀ ତ 250 ବି ଅଛି ଯେ ଆମେ 250 ନେବ, 200 ମିଲବାର ଅଛି ନା ଆଜ୍ଞା।
ତମେ ଭତ୍ତା ନାଇଁ ପାଇବା?
ନେଇ ପାଇବାର ସାର୍।
ତମେ ଆପ୍ଲାଏ କରିଛ?
ହଁ, କରିଛେ। ଏଣ୍ଟ୍ରି ଖାତାରେ ବି ନାଁ ଅଛି।
ପିଓ ଆଜ୍ଞା କହିଛ?
ଜାନୁଆରୀ ମାସେ ପଡ଼ିছে।
ପିଓ ଆଜ୍ଞା କହିଛ?
ଆଜ୍ଞା।
ପିଓ ଆଜ୍ଞା କହିଛ?
ହଁ, ଫର୍ମ ପକାଉଥିଲେ ଯେ ନେଇ ପକା, ତମଟା ହେଇଯାଇଛି ବୋଲି କହିଲେ।
ଓ, ହେଇଛି କହିଲେ ଆଉ ନାଇଁ ମିଲବାର ତମକେ ନାଇଁ?
ନାଇଁ।
କେତେ ବର୍ଷ ହେଲା ନାଇଁ ମିଲବାର?
ଆଜ୍ଞା।
କେତେ ବର୍ଷ ହେଲା?
ଆମର ମିତ।
ଜାନୁଆରୀ ମାସ ଠାରୁ ନେଇ ମିଲବାର।
ମୁଇଁ ପଛେ ଆଜ୍ଞା ଭାତା, ମୋର୍ ବୁଢ଼ୀ ନାଗର ବେମାରୀ ଅଛି, ସେ ଚାଲି ବୁଲି ନି ପାରବାର୍।
କେତେ ବର୍ଷ ହେଲା ନାଇଁ ପାଇବାର?
ଆଜ୍ଞା, ସେ ମୁଠେ ନି ପାଇବାର୍ ଆଜ୍ଞା।
ଏକା ସଙ୍ଗେ।
କେତେ ବର୍ଷ ହେଲା ନା?
ଆଜ୍ଞା, ତାକେ 68 ବର୍ଷ ହେଲା।
ଭାତା ନି ପାଇବା ପାବା ଆଜ୍ଞା ମୁଇଁ ଖନି।
ତମେ ବି ଦେଇଛ ସବୁ ଫର୍ମ ଦେଇଛ ସବୁ?
ହଁ, ଦେଇଛେ ଆଗେ ଆଜ୍ଞା।
ନାଇଁ ପାଇବାର?
ନାଇଁ।
ତ କାଣା ହେଇଛେ ଘଟଣା?
ଘଟଣା କାଣା ଯେ ନାଇଁ ତ।
ଭତ୍ତା କେତେ ଏବେ ଆମର ଆକ୍ଚୁଆଲି ଆସିଲା ଯେ ଏବେ 45ଟା ଆମ ବ୍ଲକରୁ ଦେଲୁ। ଏବେ ମାନେ ପଠା ହେଇছে ଆଉ ସେକେଣ୍ଡ ଫେଜ୍ରେ ମାନେ ପାଇବେ।
ସାର୍, ଆପଣ ପରିଚୟ ସାର୍?
ମୋରଟା ପିଓ ସୁରେନ୍ଦ୍ର କୁମାର ବେସରା।
ତ ସବୁ ପଠେଇଛନ୍ ସବୁ?
ପଠା ହେଇছে।
ଏମାନେ କାଣା ବାରମ୍ବାର ଆପଣ କହିଛନ୍?
କୁହାହେଇছে, ଫର୍ମ ଦିଏ ସେମାନେ ଦେଇଛନ୍, ଫର୍ମ ସବୁ ଡିପୋଜିଟ୍ ପଠା ହେଇছে ତାଙ୍କଟା। ଏବେ ଆସିଲେ ସେକେଣ୍ଡ ଫେଜ୍ରେ ପାଇଯିବେ ସାର୍।